ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜିର କାର୍ଯ୍ୟକ୍ରମରେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲା ଅନ୍ତର୍ଗତ ବନାଜୋଡ଼ି ଗ୍ରାମରେ। ଏହି ଗ୍ରାମର ଏକ ଆଶ୍ରମରେ। ଏହି ଆଶ୍ରମକୁ ଯିଏ ପ୍ରତିଷ୍ଠା କରିଛନ୍ତି, ଯିଏ ଏହି ଆଶ୍ରମର କର୍ତ୍ତାଧର୍ତ୍ତା ଦୈବବିଧାତା, ତାଙ୍କ ପାଖରେ ଆସି ପହଞ୍ଚୁ। ସେ ଏମିତି ଜଣେ ମହିଳା ଯିଏ ନିଜ ଛାତ୍ର ଜୀବନରୁ ଗୋଟେ ବୃଦ୍ଧାଶ୍ରମ ଖୋଲିବାର ସ୍ୱପ୍ନ ଦେଖିଥିଲେ ଏବଂ ବର୍ତ୍ତମାନ ଗୋଟେ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଅଛନ୍ତି। ତେବେ ତାଙ୍କଠୁ ଆସନ୍ତୁ ଜାଣିବା କିପରି ରହିଥିଲା ତାଙ୍କର ସେ ଯାତ୍ରା, କିପରି ରହିଥିଲା ତାଙ୍କର ସଂଗ୍ରାମମୟ ଜୀବନ।
ନମସ୍ତେ।
କେମିତି କ'ଣ ରହିଥିଲା ଆପଣଙ୍କ ଯାତ୍ରା? କିପରି ଆପଣ ଜଣେ ଛାତ୍ର ଜୀବନ ନିଜେ ପାଠ ପଢ଼ୁଥିବା ସମୟରେ କିପରି ଗୋଟେ ବୃଦ୍ଧାଶ୍ରମ କରିବାର ସ୍ୱପ୍ନ ଦେଖିଥିଲେ?
ତ ଯେଉଁ ସ୍ୱପ୍ନ କଥା ଆପଣ ମୋତେ ପଚାରିଲେ, ଏଇଟା ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୋ ବାବା ଥିଲେ। ସେତେବେଳେ ମୋ ବାବା କିଛି କିଛି ଏମିତି କିଛି ଗରିବ ଲୋକଙ୍କୁ, ଅନାଥ ଲୋକଙ୍କୁ, ବୁଢ଼ାବୁଢ଼ୀଙ୍କୁ ଏମିତି ସାହାଯ୍ୟ କରନ୍ତି। ତ ସେଇ ଯେଉଁ ବାବା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ତା ପରେ ପରେ ମୋ ବାବା ଏକ୍ସପାୟାର୍ଡ଼ କରିଯାଇଥିଲେ। ସେଇ ଜିନିଷଟା ମୋ ମାଇଣ୍ଡକୁ ବହୁତ ଆଫେକ୍ଟ କରିଥିଲା। ତ ଯେତେବେଳେ କଲେଜ କ୍ୟାରିୟରରେ ଥିଲି, ସେତେବେଳେ ଏମିତି କିଛି କିଛି ଜଣେ ଭୁଣ୍ଡି ଆଉ ଅଳସୁଆ ବୋଲି ଦୁଇ ଜଣ ମଉସା ମାଉସୀ ଗୋଟେ ଡ୍ରେନ୍ ପାଖରେ ପଡ଼ିକି ସେମାନେ ପ୍ରାୟ ଡେଡ଼ଲି ଭଳିଆ ଥିଲେ ପୁରା। ତ ତାଙ୍କୁ ସେଇ ଡ୍ରେନ୍ କଡ଼ରୁ ଉଠେଇ ଆଣିକି ତାଙ୍କୁ ସବୁ ପ୍ରକାରର ଟ୍ରିଟମେଣ୍ଟ ଦେବାର ବ୍ୟବସ୍ଥା କରିଥିଲି। ତ ସେଇ ସମୟରେ ଜଣେ ଆମ ଘର ପାଖରେ ମାଉସୀ ଥିଲେ, ଦିନମଣି ମହାନ୍ତି ବୋଲି। ସେ ମାଉସୀ ଗୋଟେ ଛୋଟ ଘର ଦେଇଥିଲେ। ଆଉ କିଛି ଲୋକ ଗୋଟେ ଆଦିବାସୀ ସାହିର ମାର୍କଣ୍ଡ ମୁଣ୍ଡା ବୋଲି ଆମ ଘର ପାଖରେ ଜଣେ ଥିଲେ, ସେମାନେ କିଛି କିଛି ସାହାଯ୍ୟ ମୋତେ କଲେ। ସେଇଥିରୁ ଏଇଟା ହେଉଛି ବହୁତ ଛୋଟ ଆକାର ଆମେ ଗୋଟେ ଆରମ୍ଭ କଲୁ। ଆମେ କହିଲେ ମୋ ସାଙ୍ଗେ ଆଉ କିଛି ଷ୍ଟୁଡେଣ୍ଟସ୍ ବି, ମୋ ସାଙ୍ଗମାନେ ବି କିଛି ମିଶିଲେ। ଯେମିତି ମାମି ବୋଲି ମୋର ଗୋଟେ ସାଙ୍ଗ ଥିଲା, ଜଣେ ବସନ୍ତ ଅପା ବୋଲି ଥିଲେ, ଯେମିତି ମୋ ହଜବେଣ୍ଡ ସତୀଶ, ସେ ବି ଷ୍ଟୁଡେଣ୍ଟ କ୍ୟାରିୟରରୁ ଆମ ସହିତ ଇନଭଲ୍ଭ ହେଲେ। କିଛି ବର୍ଷ ପରେ ଆମର ଯେଉଁ କପିଳ ବାବୁ, ଯିଏ ଏବେ ଏଇଟା ଚଳାଉଛନ୍ତି, ପୁରା ୱାର୍ଡ଼େନ୍ ହିସାବରେ କାମ କରୁଛନ୍ତି, ସେ ବି ଇନଭଲ୍ଭ ହେଲେ। ତ ଏଇ ଯେଉଁ କାଳକ୍ରମେ ୟାର ଆକ୍ଟିଭିଟି ଗୁଡ଼ା ଆସ୍ତେ ଆସ୍ତେ ବଢ଼ିଲା। ସେ ଦୁଇ ବୃଦ୍ଧ ବୃଦ୍ଧାରୁ 17 ଜଣ ହେଲେ। ତ ତାପରେ ଆମର ଜଣେ ପୂର୍ବତନ ଜିଲ୍ଲାପାଳ ଥିଲେ ଅରୁଣ ପଣ୍ଡା ବୋଲି, ଆଉ ଜଣେ ବିମ୍ବାଧର ମିଶ୍ର ବୋଲି ଆମର ସମାଜର ସାମ୍ବାଦିକ ଥିଲେ। ସେ ବହୁତ ବୟସ୍କ ଥିଲେ ଆଉ ସେ ମୋତେ ବହୁତ ସପୋର୍ଟ କଲେ। ଗୋଟେ ମେଣ୍ଟାଲ ସପୋର୍ଟ ମୁଁ ପାଇଲି କିଛି ଲୋକଙ୍କର। ତ ପାଠ ପଢ଼ିବା ସାଙ୍ଗରେ ଏଇ ଅନୁଷ୍ଠାନଟା ବି ଆସ୍ତେ ଆସ୍ତେ ଗ୍ରୋ କଲା। କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଜକୁ ଏଇଟା ପହଞ୍ଚିଲା, ତ ଆମେ ଚିନ୍ତା କଲୁ କି ଗୋଟେ ଜାଗା କେଉଁଠି ନେବୁ, ନେଇକି ଗୋଟେ ତାକୁ ଫୁଲ୍ ଫ୍ଲେଜ୍ ଗୋଟେ ଆଶ୍ରମ ଆମେ ତାକୁ କରିବା। ତ ସେଇ ସମୟରେ ଏଇ ଯେଉଁ ବନାଯୋଡ଼ି ଆଜି ଯେଉଁଠି ଆମେ ବସିଛନ୍ତି, ଏଇଠି ଯେତେବେଳେ ଜାଗାଟା ଆମେ ନେବା ପାଇଁ ପ୍ରଥମ ଏଠି ଭୂମି ପୂଜନ ପାଇଁ ଆରମ୍ଭ କରାଗଲା, କିଛି ପ୍ରୟାସ, ଭୂମି ପୂଜା କରାଗଲା। ଜଣେ ଜନୈକ ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ବହୁତ ଗଣ୍ଡଗୋଳ କରିଥିଲେ, କାରଣ ସିଏ ବି ଗୋଟେ କନ୍ୟାଶ୍ରମ କରିବେ ବୋଲି ଜାଗାଟାକୁ ଚାହିଁଥିଲେ। ତ ସେଇ ଗଣ୍ଡଗୋଳ ଏମିତି ହେଲା ଯେ ଲାଷ୍ଟରେ ମୋତେ ଲୋକ ହାଣିବା ପାଇଁ ବି ଆସିଲେ। ଏଠି ସି ଆଣ୍ଡ ସୁଟ୍ ଅର୍ଡ଼ର ହେଇଗଲା, 160 ଡେଜ୍ କଣ୍ଟିନ୍ୟୁ କଲା। ତାପରେ ଏଇ ପ୍ରୋବ୍ଲେମଟା ଉପରେ, ଇସ୍ୟୁଟା ଉପରେ ନିଜେ ବିଜୁ ପଟ୍ଟନାୟକ ଇଣ୍ଟରଫିୟର କଲେ। ସେ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର ସେତେବେଳେ। ତ ତାଙ୍କରି ଇଣ୍ଟରଫେରେନ୍ସରେ ଏଇ ଜାଗାଟା ଆମକୁ ମିଳିଲା। ତ ମିଳିଲା ପରେ ଏଇଠି ଏଇଟା 30 ବର୍ଷ ହେଲା, ଆଉ ଏଇ ଜାଗା ଉପରେ 28 ବର୍ଷ ହେଲା। 1992 ମସିହାରେ ଆମେ ୟାକୁ ରେଜିଷ୍ଟ୍ରେସନ୍ କଲୁ। ତାପରେ ଯାଇକି ଗୋଟେ ସେଲଭି ମେମୋରିଆଲ ହସ୍ପିଟାଲ ଅଛି ତାମିଲନାଡ଼ୁରେ, ଶେଖର ଆଉ ସେଲଭି ବୋଲି ପ୍ରଥମ HIV positive, ସେମାନଙ୍କୁ ମୁକ୍ତି ଟ୍ରେନରେ ମୁମ୍ବାଇରୁ ଚେନ୍ନାଇ ପଠାଇ ଦିଆହେଇଥିଲା। ଆଉ ଶ୍ୟାମଳା ତାକୁ ଗୋଟେ ଚେନ୍ନାଇ ହାଇକୋର୍ଟରେ PIL କରିଥିଲେ। ତ ସେଇଟା ମୁଁ ଗୋଟେ ଏକ୍ସପୋଜର୍ ପାଇଁ ଦେଖିବା ପାଇଁ ଯାଇକି ସେଇଠୁ କିଛି ଶିଖିକି ବି ଆସିକି ଏଇଠି ପ୍ରଥମ ଆମେ HIV ଉପରେ କାମ ଆରମ୍ଭ କଲୁ, ଯେଉଁଟାକି ଯୋଡ଼ା ଆଉ ବଡ଼ବିଲ ଏରିଆରେ ଗୋଟେ 1300 ଟ୍ରକର୍ସକୁ ନେଇକି ଗୋଟେ ଛୋଟିଆ ଷ୍ଟଡି କରିଥିଲୁ। ସେଇଟାକୁ KBP study ଆମେ କହୁଥିଲୁ, knowledge, aptitude, behaviour and practice of the truckers in mine area। ତ ସେଇଠୁ ଯାହା ଫାଇଣ୍ଡିଙ୍ଗସ୍ ହେଲା, ଏଇଠି ଏମିତି ପାଖାପାଖି 2500 HIV ପଜିଟିଭଙ୍କ ରିହାବିଲିଟେସନରେ ଆମେ କାମ କରିଛୁ। ଆମେ କହିଲେ ମୁଁ ଏକା ନୁହଁ, ମୋର ଟିମ୍ ପୁରା ଏଇ IDA ଯେଉଁ ଅନୁଷ୍ଠାନ ଅଛି, ଏଠି ପୁରା ଗୋଟେ ଟିମ୍ ଅଛି, ଯେଉଁ ଟିମ୍ କି କାମ କରୁଛନ୍ତି।
କାର୍ଯ୍ୟ ମ୍ୟାଡ଼ାମ୍, ଆ ବ୍ୟତୀତ ଆପଣ ତ ପାଠପଢ଼ା ଜୀବନରୁ, ଯେହେତୁ ଛାତ୍ର ଜୀବନରୁ ଆରମ୍ଭ କରିଥିଲେ ଆପଣଙ୍କର ଏହି ଯାତ୍ରା, ତ ପାଠପଢ଼ା ସହିତ ଆକୁ କେମିତି ସମାନ୍ତରାଳ ଭାବରେ କାର୍ଯ୍ୟରତ କରୁଥିଲେ?
ଯେତେବେଳେ ପାଠ ପଢ଼ୁଥିଲୁ, ପାଠ ବି ପଢ଼ୁଥିଲୁ, ବାକି ସମୟଟା ଆମେ ସୋସିଆଲ ୱାର୍କରେ ଦେଉଥିଲୁ। ଆଉ ପାଠ ପଢ଼ିବା ସମୟରେ ଏଇ ଯେଉଁ ଅଦର ଆକ୍ଟିଭିଟି ଗୁଡ଼ା ଏତେ ମାନେ ଭଲ ଭାବରେ ଆମେ କରିପାରିନଥିଲୁ, କାରଣ ଆମର ବି ଏକ୍ସପିରିଏନ୍ସ ନଥିଲା। ଆମେ ନିଜେ କରିକି ଶିଖିଛୁ, ଏମିତି ନୁହଁ କି କେଉଁ ଅର୍ଗାନାଇଜେସନରେ ଯାଇକି କାମ କରିକି ଶିଖିଛୁ।
ହୁଁ
ଏଠି ନିଜେ କରିଛୁ, ନିଜେ ଝୁଣ୍ଟିଛୁ, ନିଜେ ଶିଖିଛୁ।
ହୁଁ
ଆଉ ଗୁଡ଼ାଏ ବାଧାବିଘ୍ନ ବି ଆସିଛି, କାରଣ ଯେତେବେଳେ ଗୋଟେ କାମ ହେଉଛି, ସେଠି ଷ୍ଟାଫ୍ ଦରକାର, ସେଠି ମ୍ୟାନ୍ ପାୱାର ଦରକାର, ସେଠି ଗୋଟେ ଫଣ୍ଡିଙ୍ଗ ଦରକାର। ଆଉ ସବୁବେଳେ ଫଣ୍ଡିଙ୍ଗ ଗୋଟେ କ୍ରାଇସିସ୍ ହେଇକି ରହେ। ଆଉ ମୁଁ ଭାବୁଛି କି ଏଇଟା ଯେହେତୁ ଗୋଟେ ରିମୋଟ୍ ଏରିଆ, ଗୋଟେ ଟ୍ରାଇବାଲ୍ ଏରିଆରେ ଆମେ ଟ୍ରାଇବାଲ୍ ମାସ୍ଙ୍କ ପାଇଁ କାମ କରୁଛୁ।
ହୁଁ ହୁଁ ହୁଁ
ବହୁତ ସମୟରେ ଯେଉଁମାନେ କି ରାଜଧାନୀରେ ବସିଛନ୍ତି, ଏମିତି କିଛି NGOs ବି ଅଛନ୍ତି ଯେଉଁମାନେ ରାଜଧାନୀରେ ଅଛନ୍ତି, ଆଉ ସେମାନଙ୍କ ପାଇଁ ମୋବିଲାଇଜ୍ କରିବାଟା ଫଣ୍ଡଟା ସୁବିଧା ହୁଏ।
ହୁଁ ହୁଁ
ଆମେ ବହୁତ ସମୟରେ ଏଇଠି ସେଇ କନଷ୍ଟ୍ରେଣ୍ଟଟା ଅନୁଭବ କରିଛୁ। କେବଳ ଏଇ ଗୋଟେ ଦୁଇଟା ନୁହେଁ, ଆମେ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର ଉପରେ କାମ କରୁ। ଆଉ ଗୋଟେ 15,000 ୱିମେନ୍ ଫାର୍ମରକୁ ନେଇକି ଗୋଟେ ଆମେ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର କାମ କରୁଛୁ। ଆଉ 500ଟା ଗାଁକୁ ସ୍ମାର୍ଟ ଭିଲେଜ କରିବାର ଗୋଟେ ପ୍ରୟାସ ଆମେ ଜାରି ରଖିଛୁ, ଯେଉଁଥିରେ କି 100ଟା ଗାଁରେ ଅଲରେଡ଼ି କାମ ଆମର ଏବେ ଚାଲିଛି।
ହୁଁ ହୁଁ
କାରଣ ଯେତେବେଳେ ସରକାର ଚିନ୍ତା କଲେ ସ୍ମାର୍ଟ ସିଟି, ତ ମୋ ନିଜ ଭିତରେ ଗୋଟେ ଚିନ୍ତା ଆସିଥିଲା କି ଯଦି ଗାଁ ଗୁଡ଼ା ସ୍ମାର୍ଟ ନ ହେବ, ତାହେଲେ ସେ ସ୍ମାର୍ଟ ସିଟିର ମାନେ କିଛି ରହିବନି।
ହୁଁ ହୁଁ
ଯେଉଁ ଆମେ କହୁଛନ୍ତି ମାଇଗ୍ରେସନ୍ କଥା କହୁଛନ୍ତି, ଯଦି ଗାଁରୁ ସବୁ ଲୋକ ସହରକୁ ପଳେଇବେ।
ଆଜ୍ଞା। ହୁଁ। ତ ଗାଁରୁ ହିଁ ସ୍ମାର୍ଟ ସିଟି ଆରମ୍ଭ ହେବା ଉଚିତ ଆପଣଙ୍କ କହିବା।
ହଁ, ତ ଗାନ୍ଧୀ ଯେଉଁ କହିଥିଲେ କି ଯେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ଯଦି ଗାଁର ବିକାଶ ହେଉନି ତାହେଲେ ଦେଶର କି ରାଜ୍ୟର ବିକାଶ ହେଇପାରିବନି ବୋଲି ମୁଁ କାହିଁକି।
ଆଜ୍ଞା, ବିକାଶ। ହୁଁ। ଏସବୁ ଭିତରେ ପରିବାରର କିପରି ସପୋର୍ଟ ଥିଲା ଆପଣଙ୍କୁ? ଯେହେତୁ ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ବୈବାହିକ ସମ୍ପର୍କ ଭିତରେ ଆସିଗଲେ କିଛିଟା ଗୋଟେ ଆବଦ୍ଧ, କିଛି ଗୋଟେ ପରିଧି ଭିତରେ ଆବଦ୍ଧ ହେଇଯାଆନ୍ତି। ତ ସେମିତି ଆପଣଙ୍କୁ କେଉଁ କେଉଁ ପରିସ୍ଥିତିର ସବୁ ସାମ୍ନା କରିବାକୁ ପଡ଼ିଲା?
ଛୋଟବେଳୁ ତ ଘରେ କିଛି ଦିନ ସପୋର୍ଟ ଥିଲା, କିନ୍ତୁ ତାପରେ ମୋ ନିଜ ଘର ବି ମୋତେ ସପୋର୍ଟ କରିନଥିଲା, ଯେଉଁଟାକି 10 ବର୍ଷ ମୁଁ ଘରକୁ ବି ଯାଇନାହିଁ।
ହୁଁ ହୁଁ
ଆଉ ବୈବାହିକ ଜୀବନ କଥା ଯେଉଁ କହିଲେ, ମୁଁ ଯାହାକୁ ମ୍ୟାରେଜ୍ କରିଛି ସେ ବି ଅର୍ଗାନାଇଜେସନରେ ଆମେ ସାଙ୍ଗ ହେଇକି ଏବେ କାମ କରୁଛୁ।
ହୁଁ ହୁଁ
ତ ଏପଟୁ ମୋ ପାଇଁ ଏତେ କନଷ୍ଟ୍ରେଣ୍ଟ ନଥିଲା।
ହୁଁ
ଆଉ ଯଦି ଗୋଟେ ଫ୍ୟାମିଲିର ସପୋର୍ଟ ନ ହୁଏ, ବୋଧେ ସବୁଠୁ ବଡ଼ ଅବଦାନ ଥାଏ ଫ୍ୟାମିଲିର। ଯଦି ଗୋଟେ ଛୋଟ ଜିନିଷ କି ଆମେ ନିଜେ ଯଦି ନିଜ ଫ୍ୟାମିଲିଟା ଅର୍ଗାନାଇଜ୍ କରିପାରୁନାହାନ୍ତି, ଆମେ କମ୍ୟୁନିଟି କଥା ଚିନ୍ତା କରିପାରିବାନି।
ହୁଁ ଆଜ୍ଞା।
ଆଉ ସେଇ ସପୋର୍ଟଟା ମୁଁ ନ ପାଇଥିଲେ ଆଜି ବୋଧେ ଏଇ ସ୍ତରକୁ ଆମେ ଆସିପାରିନଥାନ୍ତୁ।
ହୁଁ।
ଆଉ ଏବେ ବି ଆମେ ଫ୍ୟାମିଲିର ସପୋର୍ଟଟା ମୋ ପାଇଁ ସବୁବେଳେ ଥାଏ, ନଚେତ ତ ଏମିତି କେବେ ଦିନ ବେଳେ ବି ଆମେ ଏକାଠି ହେଇପାରୁନି, କେବେ କାହା ସାଙ୍ଗେ ଦେଖା ବି ଆମର ଏଇ କାମରେ ଆମେ ଏତେ ବ୍ୟସ୍ତ ଥାଉ, ଘରେ ଏକାଠି ରହିପାରୁନି, କାହାକୁ ଟାଇମ୍ ବି ଦେଇପାରୁନି, ମାନେ ବିଶେଷ କରି ଘର ଲୋକଙ୍କୁ।
ସବୁଠୁ। ହୁଁ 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 ହୁଁ
କିନ୍ତୁ ଷ୍ଟିଲ୍ ଆମେ ଯେଉଁ ସୋସିଆଲ ଫଙ୍କସନ୍ ଗୁଡ଼ା ମ୍ୟାନେଜ୍ କରୁ, କିଏ କହୁ ନ କହୁ, କାହାର ବାହାଘର ହେଲା କ'ଣ ହେଲା, ଆମେ ଯାଉ ସବୁ।
ହୁଁ ହୁଁ
ଆଉ ସାହି ପଡ଼ିଶାରେ ବି ଏଠି ଗୋଟେ ଆମର ବହୁତ ବଡ଼ ସୋସିଆଲ ନେଟୱାର୍କ, ତା ଭିତରେ ସେଇ ଜିନିଷ ଗୁଡ଼ା, ଛୋଟ ଛୋଟ ଜିନିଷ ଗୁଡ଼ା ମେଣ୍ଟେନ୍ କରୁ।
ହୁଁ ହୁଁ
କାହାକୁ ଗୋଟେ ଫୋନ୍ କରିବା ହ୍ୱାଟ୍ସଆପ୍ରେ ଟିକେ, ଏବେ ତ ହେଇଗଲାଣି ସେ ଯୁଗ, କେତେବେଳେ ଟିକେ କାହା ସହିତ ଫେସବୁକ୍ରେ ଟିକେ ଚାଟିଂ କରିବା, ଏମିତି ଆଉ।
ଆଜ୍ଞା। ସୋସିଆଲ ମିଡ଼ିଆ ଥ୍ରୁରେ କିଛି ଗୋଟେ କନେକ୍ସନ ରହୁଛି। ଆ ଛଡ଼ା ଆପଣଙ୍କୁ ଆର୍ଥିକ ସମସ୍ୟା କ'ଣ ରହିଛି ଆ ଭିତରେ? କ'ଣ କ'ଣ ସେମିତି କେମିତି କ'ଣ ଚଳଉଛନ୍ତି ଅନାଥ ଆଶ୍ରମ ଏଇଟା ଯୋଉ ଚଲେଇଛନ୍ତି?
ଯେଉଁ ଓଲ୍ଡ ଏଜ୍ ହୋମ୍ଟା ଚଲେଇବାଟା ଆମ ପାଇଁ ବହୁତ ଡିଫିକଲ୍ଟ ଟାସ୍କ ହେଇଛି।
ହଁ।
ଏ ବହୁତ ଡିଫିକଲ୍ଟ କହିଲେ ଆପଣ ଦେଖନ୍ତୁ, 2012ରୁ ଏଠି ଗୋଟେ କମ୍ପାନୀ ଆମକୁ, ତ୍ରିବେଣୀ କମ୍ପାନୀ ଅଛି, ସେମାନେ ଗତ ମାର୍ଚ୍ଚ ଯାଏଁ ଆମକୁ ସପୋର୍ଟ କରୁଥିଲେ, କିନ୍ତୁ ତାପରେ ତାଙ୍କ ସପୋର୍ଟ ସେମାନେ ବନ୍ଦ କରିଦେଲେ।
ହୁଁ
ସେ ବନ୍ଦ କଲା ପରେ ଏବେ ପୁରା ଟୋଟାଲ ଆମର ଗୋଟେ ଲୋକାଲ କଣ୍ଟ୍ରିବ୍ୟୁସନ୍, କିଏ କେଉଁଠି ଚାଉଳ କେତେବେଳେ ଦେଉଛି, କିଏ ଲୁଗା ଦେଉଛି, ଏମିତି କଣ୍ଟ୍ରିବ୍ୟୁସନ୍ ସୁଦ୍ଧା ଆମେ ଯେଉଁ ମେମ୍ବର୍ସ ଏଠି ଅଛୁ ଆମେ ବି କିଛି କିଛି କଣ୍ଟ୍ରିବ୍ୟୁଟ୍ କରୁଛୁ, ଚାଲିଛି।
ହୁଁ
କିନ୍ତୁ ଷ୍ଟିଲ୍ ସେଇଟା ମୁଁ କହିବି କି ମୋତେ ବେଳେବେଳେ ଦୁଃଖର ସହ କହିବା ପାଇଁ ପଡ଼େ କି ଏଠି ଏମିତି କିଛି ବହୁତ କମ୍ପାନୀ ଅଛନ୍ତି, ବହୁତ କର୍ପୋରେଟ୍ସ ଅଛନ୍ତି, ମାଇନିଂ କମ୍ପାନୀ ଅଛନ୍ତି, ଯେଉଁଟାକି ଦେଖିବେ କି ୱାର୍ଲଡ ଇକୋନୋମିକି ବି କୁହନ୍ତୁ, ଇଣ୍ଡିଆ ଇକୋନୋମିକି କୁହନ୍ତୁ, Keonjhar is a major contributor.
ହୁଁ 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 ହୁଁ
ଯଦି ଯେତେ ରିସୋର୍ସେସ୍ ଯାଉଛି, ମୁଁ ଯେତେବେଳେ ଯାଏ ଭୁବନେଶ୍ୱରରେ ଦେଖେ ସେଇଠି ଆମ କମ୍ପାନୀମାନଙ୍କର ବୋର୍ଡ଼ ମରା ହେଇଛି, ଚିକିଣିଆ ରାସ୍ତା ହେଇଛି, ସବୁ ହେଇଛି।
ହୁଁ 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 ହୁଁ
କିନ୍ତୁ ଥରେ ମାତ୍ର ତ ସେମାନେ ବି ଚିନ୍ତା କରିବା କଥା ଯେ ଏଇଠି ଆମ ଲୋକ ପଡ଼ିକି ମରିଯାଉଛନ୍ତି।
ହୁଁ
ତେଣୁ ମୁଁ ତ ଯାଇକି କେଉଁଠି ମୁଁ କାମ କରିପାରିଥାନ୍ତି, କିନ୍ତୁ ଏଇଠି କାମ କରିବାର ଉଦ୍ଦେଶ୍ୟ ହେଲା ଯେଉଁ ଜନ୍ମ ମାଟିରେ ମୁଁ ଜନ୍ମ ହେଇଛି ସେଇଠି ଗୁଡ଼ାଏ ଇସ୍ୟୁଜ୍ ଅଛି।
ହୁଁ ହୁଁ ହୁଁ
ଆମ ମାଇନିଂରେ ଏଇଠି ଗୋଟେ ମାନେ ଆଉ ଗୋଟେ ବଡ଼ କଥା କି ଆମେ ଏପର୍ଯ୍ୟନ୍ତ ସରକାରଙ୍କର ଏଇ ଓଲ୍ଡ ଏଜ୍ ହୋମ୍ଟା ପାଇଁ ସହାୟତା ପାଇପାରିନାହୁଁ।
ରଖିଛନ୍ତି। ବର୍ତ୍ତମାନ କେତେ ଜଣ ସଦସ୍ୟ ଅଛନ୍ତି ଆଉ କେଉଁ କେଉଁ ପ୍ରକାର ତାଙ୍କୁ ସୁବିଧା ଯୋଗାଇ ଦେଇଛନ୍ତି?
ଏଠି 51 ଜଣ ରହନ୍ତି। ଆଉ ତାଙ୍କ ପାଇଁ ଆମେ ଗୋଟେ ଓଲ୍ଡ ଏଜ୍ରେ ଗୋଟେ ଲୋକର ଯାହା ଯାହା ଦରକାର, ଓଲ୍ଡ ଏଜ୍ରେ ତାର ଗୋଟେ କେୟାର ଦରକାର ଆଉ ପ୍ରୋଟେକ୍ସନ୍, ଦୁଇଟା ଜିନିଷ ତାଙ୍କର ଦରକାର, ଆଉ ଗୋଟେ ଲଭ୍ ଆଣ୍ଡ ଆଫେକ୍ସନ୍। ତ ତାଙ୍କ ପାଇଁ ଆମର ଯେଉଁ କର୍ମୀମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ସକାଳୁ ସେମାନେ ଉଠିବେ, ମର୍ଣ୍ଣିଂ ୱାକ୍ କରିବେ, ୟୋଗା କରିବେ। ତା ଛଡ଼ା ତାଙ୍କୁ ଟିକେ ହେଲ୍ଥ ସାଇଡ଼୍ ପାଇଁ ସବୁଦିନ ଆମର ଜଣେ ନର୍ସିଂ ଷ୍ଟାଫ୍ ତାଙ୍କର ହେଲ୍ଥ ଚେକଅପ୍ କରିବ, BP, pulse, diabetes check କରିବା, କିଏ କେଉଁ ଖାଦ୍ୟ ଖାଇବ ସେଥିପାଇଁ ଗୋଟେ ଆମର ମେନୁ ଥାଏ। ଏଠି ତେଲ ମସଲା ଯେମିତି କମ୍ ହୁଏ, ତ ତାକୁ ନେଇକି ଟ୍ରିଟମେଣ୍ଟ ସାଇଡ଼୍ଟା ଯେମିତି ଆମେ ରେଗୁଲାର ଡକ୍ଟର ଜଣେ ରଖିପାରୁନୁ, କିନ୍ତୁ 15 ଡେଜ୍ରେ ଥରେ ଏଠି ଡକ୍ଟର ଆସନ୍ତି। ଆଉ ଯେଉଁ ଆମର ଆଇସିୟୁରେ ଯେଉଁ ବେଡ଼୍ ଥାଏ, ସେ ବେଡ଼୍ ଆମ ପାଖରେ 3ଟା ଅଛି, ହ୍ୱିଲ୍ ଚେୟାର ଅଛି, ଡାଇନିଂ ଅଛି। ସେମାନେ ଡାଇନିଂରେ ଖାଆନ୍ତି, କିନ୍ତୁ ଯିଏ ନ ପାରୁଛି ତା ପାଖକୁ ଆମେ ଖାଇବା ନିଆ ହୁଏ।
ଖାଇବା ନେଇଯାଏ।
ଯେମିତି ୱିକ୍ରେ 3 ଥର ତାଙ୍କର ବେଡ଼ସିଟ୍ଟା ବଏଲ୍ କରାହୁଏ। ଆଉ ସେମାନଙ୍କୁ ଗାଧେଇ ଦେବାରୁ ତାଙ୍କର ଏଇ ଯେଉଁ ନଖ, ଚୁଟି, ଖେରଠୁ ଆରମ୍ଭ କରି ସବୁ ଫ୍ୟାସିଲିଟିସ୍। ଆପଣଙ୍କର ଭାବି ନିଅନ୍ତୁ କି ଆପଣଙ୍କ ବାପା ମା' ପାଇଁ ଯେଉଁ ଫ୍ୟାସିଲିଟି ଘରେ ଅଛି କି ମୋ ବାପା ମା' ପାଇଁ ଯାହା ଫ୍ୟାସିଲିଟି ଅଛି, ମୋର୍ ଦାନ୍ that facility ଆମେ ଏଠି ତାଙ୍କୁ ଦେଉ। ମୋ ମା' ବି ଯେତେବେଳେ ଏଠିକି ଆସେ, କହେ କି ମୋତେ ଘରୁ ଆଣିବା, ସେଇଠି ବେଶୀ ସର୍ଭିସ୍ ମିଳୁଛି।
ଆ ଛଡ଼ା ଆପଣଙ୍କର ଆଗକୁ ଆଉ କ'ଣ ସ୍ୱପ୍ନ ରହିଛି? କ'ଣ ଚାହିଁଛନ୍ତି ଆଗକୁ କ'ଣ କରିବା ପାଇଁ ସମାଜ ପାଇଁ?
ସମାଜ ପାଇଁ କହିଲେ ଏବେ ଜଷ୍ଟ ଆମେ ଆରମ୍ଭ କରୁଛୁ ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟିଂ କନସେପ୍ଟଟା। କହିଲେ ମାନେ ଯେଉଁ ଏଇ 30 ଇୟର୍ସ ଏକ୍ସପିରିଏନ୍ସ ଭିତରେ ମୁଁ ବି ନିଜେ ଦେଖିଛି କି ସେମାନେ ସବୁବେଳେ ନାତି ନାତୁଣୀକୁ ପରିବାରକୁ ଖୋଜନ୍ତି। ତ ସେଇ ଯେଉଁ ତାଙ୍କର ଖୋଜିବାଟା ଆଉ ମାନେ ସେଇଟା ଗୋଟେ ତାଙ୍କ ପାଇଁ ନାତି ନାତୁଣୀ ପାଖରେ ପାଇଲେ ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍। ତେଣୁ ଆମେ ଗୋଟେ ଏଠି ଛୋଟିଆ ଗୋଟେ CBSE English medium ସ୍କୁଲଟା ଆରମ୍ଭ କରିଛୁ, 4 ବର୍ଷ ହେଲା। କିନ୍ତୁ 4 ବର୍ଷରେ ବହୁତ ଭଲ ରେସ୍ପନ୍ସ। ପିଲା SOF ଅଲମ୍ପିଆଡ଼ରେ ଗୋଲ୍ଡ ମେଡ଼ାଲ ଆଣୁଛନ୍ତି, କରାଟେରେ ପିଲା ବ୍ଲାକ୍ ବେଲ୍ଟ ପାଇଲେଣି। ଆଉ ସେଇ ପିଲାମାନଙ୍କ ଭିତରୁ 80ଟା ଛୁଆ ଏଠି ଭଲନରେବୁଲ୍, 11ଟା ଭଲନରେବିଲିଟିରୁ ବିଲଙ୍ଗ କରନ୍ତି, ଯେଉଁମାନଙ୍କର କାହାର ବାପା ମା' ନାହିଁ, କିଏ ଗୋଟେ HIV ପଜିଟିଭର ଛୁଆ ଅଛି, କିଏ ସିଙ୍ଗିଲ୍ ପ୍ୟାରେଣ୍ଟ ଛୁଆ ଅଛି, ମା ବାପା ଆଲକୋହଲିକ୍ ଅଛନ୍ତି, ପାଠ ପଢ଼େଇ ପାରୁନାହାନ୍ତି, ବୁଲୁଛନ୍ତି। ଏମିତି ମାଇନିଂ ଏରିଆରେ ଏଇ ସାରା ପ୍ରୋବ୍ଲେମ୍ ବହୁତ। ତ ସେମିତି କିଛି ଛୁଆ ଅଛନ୍ତି, ଯେଉଁ ଛୁଆମାନଙ୍କ ସାଙ୍ଗରେ ଏଠି ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟିଂ କନସେପ୍ଟଟା ଆମେ ଷ୍ଟାର୍ଟ କରୁଛୁ। କାରଣ ସେମାନଙ୍କ ସାଙ୍ଗରେ ସେମାନେ ଖେଳିବେ, ବୁଲିବେ, ସେମାନେ ଗପ କହିବେ, ଏମାନେ ଶୁଣିବେ। ସୋ that କ'ଣ ହେଉଛି କି ଏମାନେ ବି ତାଙ୍କର ଗୋଟେ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ପାଉଛନ୍ତି, ପିଲାମାନେ ବି ଗୋଟେ ହୋମଲି ଆଟମସ୍ଫିୟର ଗୋଟେ ସ୍କୁଲ ଭିତରେ, ମାନେ this is a home beyond a home, ତ ସେଇଟା ପାଉଛନ୍ତି, ଯେଉଁଟାକି ମୁଁ ଭାବୁଛି କି ଅନ୍ୟ କେଉଁ ସ୍କୁଲରେ ଏଇ ଏନଭାଇରନମେଣ୍ଟଟା ପିଲା ପାଆନ୍ତିନି। ସେଇଟା ବୋଧେ ମୋର ବହୁତ ବଡ଼ ସ୍ୱପ୍ନ, ଯେଉଁଦିନ ବାପା ମା' ଆଶ୍ରମକୁ ଆସିବେ ନାହିଁ। କାରଣ ଯଦି ପରିବାର ଗୁଡ଼ା ଠିକ୍ ହେବ, ପରିବାରରେ ସମସ୍ତେ ସବୁ ପିଲାମାନଙ୍କର ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ ଅଛି। ସେମାନେ ବାପା ମା' ଓଲ୍ଡ ଏଜ୍ରେ ତାଙ୍କ ପାଖରୁ ସେବା ପାଇବାଟା ତାଙ୍କର ଗୋଟେ ରାଇଟ୍ସ। ତେଣୁ ସେଇ ଅଧିକାରଟା ସାବ୍ୟସ୍ତ ହେବ ଯେଉଁଦିନ ପରିବାରରେ, ସେଇଟା ଗୋଟେ ମୋର ବହୁତ ବଡ଼ ଲକ୍ଷ୍ୟ। ଆଉ ପରିବାର ଗୁଡ଼ାକ ଆର୍ଥିକ ସୁଦୃଢ଼ ହେବ। କାରଣ ଏବେ ସବୁଠୁ ବଡ଼ କି ସମାଜରେ ବିଶୃଙ୍ଖଳା, ଶାନ୍ତି ନାହିଁ। ତ ସେ ଗୋଟେ ପିସଫୁଲ୍ ଆଉ ଡିଗ୍ନିଫାଏଡ଼୍ ଲାଇଫ୍ ପ୍ରତ୍ୟେକ ଲୋକ ବଞ୍ଚିପାରିବେ ତ ତାହେଲେ ଗୋଟେ ଭଲ ସମାଜ ବୋଧେ ଗଠନ ହେଇପାରିବ।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ତାଙ୍କ ସ୍ୱପ୍ନ ଆଗକୁ ପୂରଣ ହେଉ। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।